ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଇଁଥପଲା ଛକ ନିକଟରୁ ଅଜଣା ଗାଡ଼ି ଧକ୍କାରେ 15ରୁ ଉର୍ଦ୍ଧ୍ୱ ଗାଈଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ରାସ୍ତାରେ ବୁଲୁଥିବା ବୁଲା ଗାଈଗୁଡ଼ିକର ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଖବର ପାଇ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସିପି ଆରୋରା କମ୍ପାନୀ ତରଫରୁ ଜାତୀୟ ରାଜପଥରେ ପଡ଼ିଥିବା ଗାଈ ଗୋରୁମାନଙ୍କର ମୃତଦେହ ଜେସିବି ମେସିନ୍ ମାଧ୍ୟମରେ ଉଠାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଆଇଟିଭି।